ମା ସରସ୍ୱତୀ ଓ ମୁନି ଯାଜ୍ଞବଲ୍କ୍ୟ। ମହର୍ଷି ଯାଜ୍ଞବଲ୍କ୍ୟ ଥିଲେ ମହର୍ଷି ବ୍ରହ୍ମରାତଙ୍କ ପୁତ୍ର ଓ ବୈଦିକ ଯୁଗର ଜଣେ ପ୍ରଖ୍ୟାତ ବେଦଜ୍ଞ ଋଷି। ତାଙ୍କ ମା ଥିଲେ ସୁନନ୍ଦା ଦେବୀ। ବହୁ ଯଜ୍ଞ କରି ସେ ସିଦ୍ଧିପ୍ରାପ୍ତ କରିଥିବାରୁ ତାଙ୍କ ନାମ ହୋଇଥିଲା ଯାଜ୍ଞବଲ୍କ୍ୟ। ବେଦ ଜ୍ଞାନ ଦୃଷ୍ଟିରୁ ବ୍ରହ୍ମାଙ୍କ ଅବତାର ବୋଲି ତାଙ୍କୁ ଅଭିହିତ କରାଯାଏ। ଯାଜ୍ଞବଲ୍କ୍ୟଙ୍କ ନାମ ବହୁ ଶାସ୍ତ୍ର, ପୁରାଣ, ସଂହିତାରେ ଦେଖିବାକୁ ମିଳିଥାଏ। ମହର୍ଷି ବୈଶମ୍ପାୟନ ତାଙ୍କ ମାମୁଁ ତଥା ଗୁରୁ ଥିଲେ। ମହାମୁନି ବୈଶମ୍ପାୟନ ତୈତ୍ତରୀୟ ସଂହିତାର ଧୁରୀଣ ପଣ୍ଡିତ ଥିଲେ। ଯାଜ୍ଞବଲ୍କ୍ୟ ତାଙ୍କଠାରୁ ଏହି ଶାଖାରେ ପାଣ୍ଡିତ୍ୟ ହାସଲ କରିଥିଲେ। ଥରେ ଗୁରୁ ବୈଶମ୍ପାୟନ ଓ ଯାଜ୍ଞବଲ୍କ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଲା। ଗୁରୁ ବୈଶମ୍ପାୟନ କୁପିତ ହୋଇ ଅଭିଶାପ ଦେଲେ, ତୁମେ ମୋଠାରୁ ଗ୍ରହଣ କରିଥିବା ସବୁ ବିଦ୍ୟା ବିସ୍ମୃତ ହୋଇଯା। ଗୁରୁଙ୍କ ଅଭିଶାପ ଫଳିଲା। ଫଳରେ ଯାଜ୍ଞବଲ୍କ୍ୟଙ୍କ ସମସ୍ତ ଶାସ୍ତ୍ରଜ୍ଞାନ ଲୁପ୍ତ ହୋଇଗଲା। ଶାସ୍ତ୍ରଜ୍ଞାନହୀନ ହୋଇ ଯାଜ୍ଞବଲ୍କ୍ୟ ପାଗଳ ପ୍ରାୟ ବୁଲିବାକୁ ଲାଗିଲେ। ଶେଷରେ ସେ ଉଗ୍ର ତପସ୍ୟା ଦ୍ୱାରା ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କଲେ। ସୂର୍ଯ୍ୟ ତାଙ୍କୁ ଅଥର୍ବ ବେଦର ଏକ ନୂତନ ଶାଖା ପ୍ରଦାନ କଲେ। ସୂର୍ଯ୍ୟ ପ୍ରଦତ୍ତ ସେହି ଅଥର୍ବବେଦ ଶୁକ୍ଳ ଅଥର୍ବବେଦ ନାମରେ ପ୍ରସିଦ୍ଧ। ଯାଜ୍ଞବଲ୍କ୍ୟ ଶାସ୍ତ୍ର ସିନା ପାଇଲେ, କିନ୍ତୁ ତାଙ୍କର ସ୍ମୃତିଶକ୍ତି ଲୋପ ପାଇଯାଇଥିବାରୁ ସେ ଏହାକୁ ଆୟତ୍ତ କରିବାରେ ବିଫଳ ହେଲେ। ଏଣୁ ସ୍ମୃତିଶକ୍ତି ଫେରି ପାଇବାକୁ ପୁଣି ସେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟ କହିଲେ, ଗୁରୁଙ୍କ ଅଭିଶାପ ଫଳରେ ତୁମର ସ୍ମୃତିଶକ୍ତି ଲୋପ ପାଇଯାଇଛି। ସ୍ମୃତିଶକ୍ତି ଫେରି ପାଇବାକୁ ତୁମେ ବାକ୍ ପ୍ରଦାୟିନୀ ଭଗବତୀ ବାଗ୍ଦେବୀଙ୍କୁ ତପସ୍ୟା କର। ମା ମୂକକୁ ମଧ୍ୟ ବାଚାଳ କରାଇ ପାରନ୍ତି। ତାଙ୍କ କୃପା ହେଲେ ତୁମର ଅଭୀଷ୍ଟ ପୂର୍ଣ୍ଣ ହେବ। ସୂର୍ଯ୍ୟଙ୍କ ପରାମର୍ଶାନୁସାରେ ମୁନି ଯାଜ୍ଞବଲ୍କ୍ୟ ସ୍ନାନଶ୍ଚ ହୋଇ ଭକ୍ତିର ସହ ମା ସରସ୍ୱତୀଙ୍କୁ ସ୍ତୁତି କରିବାକୁ ଲାଗିଲେ। କୃପାଙ୍କୁରୁ ଜଗନ୍ନାଥର୍ମାମେବଂ ହତଚେତସ୍ ଗୁରୁ ଶାପାତ୍ ସ୍ମୃତିଭ୍ରଷ୍ଟ ବିଦ୍ୟାହୀନଂ ଚ ଦୁଃଖିତ। ଅର୍ଥାତ୍ ହେ ଜଗନ୍ମାତା, ଗୁରୁଦେବଙ୍କ ଅଭିଶାପରୁ ମୋର ସ୍ମୃତିଭ୍ରଂଶ ହୋଇଛି। ବିଦ୍ୟାହୀନ ଓ ଶାସ୍ତ୍ରହୀନ ହୋଇ ଅତିଶୟ ଦୁଃଖରେ ମୁଁ କାଳ କାଟୁଛି। ମା, ତୁମେ ମୋ ପ୍ରତି ସଦୟ ହୋଇ ମୋତେ ସ୍ମୃତି ଓ ସେହି ଶାସ୍ତ୍ର ଜ୍ଞାନ ପ୍ରଦାନ କରନ୍ତୁ। ମା, ତୁମେ ପରମା ପ୍ରକୃତି, ବ୍ରହ୍ମ ସନାତନୀ, ଭକ୍ତ ବତ୍ସଳା, ଭକ୍ତ ବାଞ୍ଛା ପୂରଣକାରୀ। ମା କରୁଣାମୟୀ, ଆପଣ ମୋ ପ୍ରତି କରୁଣା କରନ୍ତୁ। ମହର୍ଷି ପୁଣି ସ୍ତୁତି କଲେ, ମା, ତୁମର କରୁଣା ଲାଭ ନ କଲେ କୌଣସି ଶାସ୍ତ୍ର ଜ୍ଞାନ ସମ୍ଭବ ନୁହେଁ। ମା, ତୁମ ପ୍ରସାଦରୁ ବୃହସ୍ପତି, ଜନକ, ବ୍ୟାସ, ବାଲ୍ମୀକି ପ୍ରଭୃତି ପୂର୍ବେ ଅପୂର୍ବ ଜ୍ଞାନ ଲାଭ କରିଥିଲେ। ମା, ତୁମକୁ ବାରମ୍ବାର ପ୍ରଣାମ କରୁଛି, ଅଧମ ପ୍ରତି ପ୍ରସନ୍ନ ହୁଅ। ଯାଜ୍ଞବଲ୍କ୍ୟଙ୍କ ଭକ୍ତିପୂତ ସ୍ତୁତିରେ ଜ୍ୟୋତିରୂପା ମା ଭଗବତୀ ପ୍ରସନ୍ନ ହୋଇ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ ଏବଂ କହିଲେ, ବତ୍ସ, ମୁଁ ତୁମ ପ୍ରତି ପ୍ରସନ୍ନ ହୋଇଛି। ମୁଁ ଆଶୀର୍ବାଦ କରୁଛି, ତୁମେ ଅସାଧାରଣ ପାଣ୍ଡିତ୍ୟ, କବିତ୍ୱ ଓ ଧୀଶକ୍ତି ଲାଭ କରି ସଂସାରରେ ସୁଖ୍ୟାତି ଅର୍ଜନ କରିବ। ଏପରି ଆଶୀର୍ବାଦ ପ୍ରଦାନ କରି ମା ଅନ୍ତର୍ହିତ ହେଲେ। ମାଙ୍କ ପ୍ରସାଦରୁ ଯାଜ୍ଞବଲ୍କ୍ୟଙ୍କ ବିସ୍ମୃତ ସ୍ମୃତିଶକ୍ତି, ଶାସ୍ତ୍ରଜ୍ଞାନ ଫେରି ଆସିଲା। ଅପୂର୍ବ ପାଣ୍ଡିତ୍ୟ ଲାଭ କରି ସେ ଜଣେ ବ୍ରହ୍ମବେତ୍ତା ଋଷି ବୋଲାଇଲେ। ମହର୍ଷି ଯାଜ୍ଞବଲ୍କ୍ୟଙ୍କ ଦ୍ୱାରା କରାଯାଇଥିବା ମା ସରସ୍ୱତୀଙ୍କ ସେହି ସ୍ତବ ଯାଜ୍ଞବଲ୍କ୍ୟ କୃତ ସରସ୍ୱତୀ ସ୍ତୋତ୍ର ନାମରେ ପ୍ରସିଦ୍ଧ। ସପତ୍ନୀ ଗଙ୍ଗାଙ୍କ ଅଭିଶାପରୁ ମା ସରସ୍ୱତୀ ଏକ ଅଂଶରେ ଭାରତବର୍ଷରେ ନଦୀ ରୂପେ ପ୍ରବାହିତ ହେଉଛନ୍ତି। ପୂର୍ଣ୍ଣ କଳା ଅଂଶରେ ମା ଭଗବାନ ଶ୍ରୀହରିଙ୍କ ପାଖରେ ଅବସ୍ଥାନ କରନ୍ତି। ଭାରତରେ ନଦୀ ରୂପେ ପ୍ରବାହିତ ହେଉଥିବାରୁ ମାଙ୍କ ନାମ ଭାରତୀ। ବ୍ରହ୍ମାଙ୍କ ପ୍ରିୟା ଭାବେ ସେ ବ୍ରାହ୍ମୀ ବୋଲି ପରିଚିତ। ବାଣୀର ଅଧିଷ୍ଠାତ୍ରୀ ଭାବେ ସେ ବାଣୀ। ଭଗବାନ ଶ୍ରୀହରି ନଦୀ, କୂପ, ତଡ଼ାଗ, ପୁଷ୍କରିଣୀ ଆଦି ସମସ୍ତ ଜଳାଶୟରେ ବ୍ୟାପ୍ତ ରହିଥିବା ହେତୁ ତାଙ୍କୁ ସରସ୍ନ କୁହାଯାଏ। ମା ବୀଣାପାଣି ତାଙ୍କ ପତ୍ନୀ ହୋଇଥିବାରୁ ତାଙ୍କ ନାମ ସରସ୍ୱତୀ। ନଦୀ ରୂପରେ ମା ଅତ୍ୟନ୍ତ ପବିତ୍ରା ଓ ତୀର୍ଥସ୍ୱରୂପ। ସେ ପାପୀମାନଙ୍କ ସମସ୍ତ ପାପ ଦହନ କରିବାକୁ ସମର୍ଥ। ମା ବାକ୍ୟଦେବୀ ବା ବାଗ୍ଦେବୀ ରୂପେ ସମସ୍ତଙ୍କର ନମସ୍ୟ। ଶ୍ରୀମଦ୍ ଦେବୀ ଭାଗବତ ନବମ ସ୍କନ୍ଧ 29 ଅଧ୍ୟାୟରେ ପରମେଶ୍ରୀ ଭଗବତୀ ସରସ୍ୱତୀଙ୍କ ଏହି ମହିମା କୀର୍ତ୍ତିତ ହୋଇଛି। ଜୟ ମା ବୀଣାପାଣି। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।